ନମସ୍କାର, ମୁଁ ଶ୍ୟାମସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ସେହି ବିଗତ ଦିନର ଦୁଃଖଦ ଘଟଣା, ଆତ୍ମହତ୍ୟା ଘଟଣା, ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପରିବାରକୁ ଏପର୍ଯ୍ୟନ୍ତ କୌଣସି ଆଶ୍ୱସ୍ତି ମୂଳକ ନ୍ୟାୟ ପ୍ରଦାନ କରାଯାଇନି ବା ଏହି ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ପ୍ରେମିକା ସୋନାଲି ନନ୍ଦଙ୍କୁ ପୋଲିସ ପକ୍ଷରୁ ଗିରଫ କରିବା ଦୂରର କଥା ତ, ଘଟଣାରେ କୌଣସି ଇଣ୍ଟରଗେସନ୍ ବା ପଚରା ଉଚରା ତାକୁ କରାଯାଇପାରିନି, ଯାହାକି ପୋଲିସ ପ୍ରଶାସନର ଏପରି କାର୍ଯ୍ୟ ପାଇଁ ପୋଲିସ ଡିପାର୍ଟମେଣ୍ଟ ଉପରେ ଭରସା ତୁଟିଯାଇଛି। ପରିବାର ପକ୍ଷରୁ ଗଭୀର ଅସନ୍ତୋଷ ପ୍ରକାଶ କରାଯାଇଛି। ଏହି ଗଭୀର ଅସନ୍ତୋଷ ପ୍ରକାଶ କରି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସୋନାଲି ନନ୍ଦ, ହତ୍ୟାକାଣ୍ଡ କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କାହିଁକି ନା ସୌମ୍ୟରଞ୍ଜନ ପାଣିଗ୍ରାହୀ ସୋନାଲି ନନ୍ଦଙ୍କ ମଧ୍ୟରେ ଉଭୟ ପ୍ରେମ ସମ୍ପର୍କ ଅତି ନିବିଡ଼ ଥିଲା। ପରବର୍ତ୍ତୀ ସମୟରେ ସୋନାଲି ନନ୍ଦଙ୍କ ପକ୍ଷରୁ ତାଙ୍କର ପ୍ରେମିକ ସୌମ୍ୟ ପାଣିଗ୍ରାହୀକୁ ପ୍ରତାରଣା କରାଯାଇଥିଲା, ହାରାସମେଣ୍ଟ କରାଯାଇଥିଲା, ଯାହାଫଳରେ କି ସୌମ୍ୟ ପାଣିଗ୍ରାହୀ ବାଧ୍ୟ ହୋଇ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ସୋନାଲି ନନ୍ଦଙ୍କ ପକ୍ଷରୁ ତାଙ୍କୁ ପ୍ରୋତ୍ସାହିତ କରାଯାଇଥିଲା, ଉସୁକାଇ ଯାଇଥିଲା ଏବଂ ତାଙ୍କୁ ଏପରି ସ୍ଥଳରେ ସୌମ୍ୟ ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଥିଲା, ଯାହାକି ଆଜି କି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇବାରେ ଅସଫଳ ହୋଇଛନ୍ତି ପରିବାର ପକ୍ଷ। ପରିବାର ପକ୍ଷରୁ ଏହିସବୁ ଘଟଣାକୁ ନିନ୍ଦା କରି ଏବଂ ନ୍ୟାୟ ନ ପାଇବାରୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଇନଫୋସିଟି ଥାନାରେ ଏଫଆଇଆର୍ କରାଯାଇଥିଲା। ସେଠି ପୋଲିସ ପକ୍ଷରୁ କୌଣସି ନ୍ୟାୟ ନ ପାଇବା ଦ୍ୱାରା ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଡିସିପି ମଧ୍ୟ କୌଣସି ଆକ୍ସନ୍ ନେଇନଥିଲେ, ଯାହାଫଳରେ ପୁରୁଷ କମିଶନର ଆବାହକ ଓମ୍ ପ୍ରକାଶ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରିବାର ପକ୍ଷ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୌମ୍ୟ ପାଣିଗ୍ରାହୀ ଯିଏକି ସୋନାଲି ନନ୍ଦଙ୍କର ପ୍ରେମିକ ଥିଲେ, ସୋନାଲି ନନ୍ଦ ତାଙ୍କୁ ଭଲ ପାଇଥିଲେ। ବାରମ୍ବାର ଭଲ ପାଇବା ପରେ ମଧ୍ୟ ତାଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମରିଯିବା ପାଇଁ ବାଧ୍ୟ କରିଥିଲେ ଏବଂ ତମକୁ ମୁଁ ଚିହ୍ନିନି ବା ତମ ସହିତ ମୋର କୌଣସି ସମ୍ପର୍କ ନାହିଁ ବୋଲି ଏଭଳି ବ୍ୟବହାର କରିଥିବା ସ୍ଥଳେ ସେ ଆତ୍ମହତ୍ୟା କରିଥିଲେ। ଏବଂ ଆତ୍ମହତ୍ୟା ସମୟରେ ଯେଉଁ ସୁଇସାଇଡ଼ ନୋଟ୍ ଜବତ ହୋଇଥିଲା, ସେଥିରେ ସୋନାଲି ନନ୍ଦଙ୍କ ନାଁ ଲେଖାଯାଇଥିଲା। ସୌମ୍ୟ ପାଣିଗ୍ରାହୀ ନାଁ ଲେଖିଥିଲେ, ମୋର ମୃତ୍ୟୁ ପାଇଁ ସୋନାଲି ନନ୍ଦ ଦାୟୀ ରହିବ, କାହିଁକିନା ସେ ମୋତେ ଭଲ ପାଇ ଧୋକା ଦେଲା, ତେଣୁ ମୋର ଜୀବନ ପ୍ରତି ଆବଶ୍ୟକତା ନାହିଁ, ଏହା କହି ସେ ଆତ୍ମହତ୍ୟା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ସୋନାଲି ନନ୍ଦଙ୍କର ସମ୍ପୃକ୍ତି ସମ୍ପୂର୍ଣ୍ଣ ଭାବରେ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ଘଟଣାରେ ଅଛି, କିନ୍ତୁ ପୋଲିସ ଜାଣିଶୁଣି ତାଙ୍କୁ ଗିରଫ କରିବା ତ ଦୂରର କଥା, ତାଙ୍କୁ ମଧ୍ୟ ଇଣ୍ଟରଗେସନ୍ କରାଯାଉନି, ପୋଲିସ ଡାକିକି ପଚରାଉଚରା କରିପାରୁନି। ତେଣୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ସାମାନ୍ୟ ଜଣେ କଣ୍ଠଶିଳ୍ପୀ ପୋଲିସ ତା ପାଖରେ ପହଞ୍ଚି ପାରୁନି, ତାକୁ ପଚାରି ପାରୁନି, ତାର କଲ୍ ରେକର୍ଡ଼ ଯାଞ୍ଚ କଲେ ସବୁ ସ୍ପଷ୍ଟ ପ୍ରମାଣ ମିଳୁଛି, ତାହା ସତ୍ତ୍ୱେ ମଧ୍ୟ ପୋଲିସ ତାଙ୍କୁ ପଚାରି ପାରୁନି। ତେଣୁ ଜଣେ ସାମାନ୍ୟ କଣ୍ଠଶିଳ୍ପୀର ପୋଲିସ ସହିତ କି ପ୍ରକାର ସମ୍ପର୍କ ଅଛି ବା କୌଣସି ରାଜନୈତିକ ଚାପ ପଡ଼ୁଛି, ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ସୋନାଲି ନନ୍ଦରକୁ ଗିରଫ ନ କରିବା ପାଇଁ ଏବଂ ଥାନାକୁ ଡାକି ଆଣି ପଚରା ଉଚରା ନ କରିବା ପାଇଁ ଯଥେଷ୍ଟ ପ୍ରେସର ପୋଲିସ ଉପରେ ରହୁଛି, ଯାହାଫଳରେ କି ତାଙ୍କୁ ସେ ପଚାରି ପାରୁନାହାନ୍ତି। ଏହିସବୁ ଘଟଣାରେ ପରିବାର ପକ୍ଷରୁ ଏବଂ ପୁରୁଷ କମିଶନ ଆବାହକ ଓମ୍ ପ୍ରକାଶଙ୍କ ପକ୍ଷରୁ 21/2/2022ରେ ଏକ ପିଟିସନ୍ ଦାୟର କରାଯାଇଥିଲା ଏହି ପିଟିସନକୁ ର ଗୁରୁତ୍ୱ ବୁଝି ମାନ୍ୟବର ହାଇକୋର୍ଟ ଘଟଣାର ଗୁରୁତ୍ୱ ଉପଲବ୍ଧି କରି 23/2/2022ରେ ଜଜମେଣ୍ଟ ଦେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଡିସିପି ଭୁବନେଶ୍ୱରଙ୍କୁ ଏହି ଘଟଣାରେ ଆଇନ ଅନୁସାରେ କ'ଣ କାର୍ଯ୍ୟ ହୋଇପାରିବ ଘଟଣାର ଅନୁସନ୍ଧାନ କରି 3 ସପ୍ତାହ ମଧ୍ୟରେ ପରିବାର ସୌମ୍ୟରଞ୍ଜନ ପରିବାରଙ୍କୁ ଜଣାନ୍ତୁ ଏବଂ କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏପର୍ଯ୍ୟନ୍ତ ନୀରବ ସାଜିଛନ୍ତି। କୌଣସି ଘଟଣାର ଅଗ୍ରଗତି ହେଉନି ଏବଂ ଏ ବିଷୟରେ ମଧ୍ୟ ପରିବାର ପକ୍ଷକୁ ଜଣାଇ ନାହାନ୍ତି। ଏଠି ଆଶ୍ଚର୍ଯ୍ୟର କଥା, ସାମାନ୍ୟ ଜଣେ କଣ୍ଠଶିଳ୍ପୀ ପ୍ରତି ଏ ପୋଲିସ କମିଶନର ଉମାଶଙ୍କର ଦାସ କାହିଁକି ଏତେ ଲିବରାଲ ହେଉଛନ୍ତି? ସେ କାହିଁକି ତାକୁ ପଚାରି ପାରୁନାହାନ୍ତି? ପରିଶେଷରେ ସୌମ୍ୟ ପାଣିଗ୍ରାହୀଙ୍କ ପକ୍ଷରୁ ତାଙ୍କୁ ସହଯୋଗ କରୁଥିବା ଏହି ଘଟଣାରେ ପରବର୍ତ୍ତୀ ସମୟରେ ସେ କମିଶନର ସହିତ ଯୋଗାଯୋଗ କରିଥିଲେ ଏବଂ କମିଶନର ତାଙ୍କର କଥା ଯୋଗାଯୋଗ କରିଥିଲେ ମଧ୍ୟ ସେ ଏସବୁ ବିଷୟରେ କିଛି ଅଗ୍ରଗତି ନଥିଲା ଓ ସେହି ସୌମ୍ୟ ପାଣିଗ୍ରାହୀଙ୍କୁ ସହଯୋଗ କରୁଥିବା ତାଙ୍କର ଏହିସବୁ କାର୍ଯ୍ୟ ପାଇଁ ଡିସିପି ଉମାଶଙ୍କର ଯେଉଁ କୋର୍ଟର ଆଇନକୁ ଅବମାନନା କରିଛନ୍ତି, ଆଇନକୁ ଅବମାନନା କରିବା ଫଳରେ ହାଇକୋର୍ଟରେ କୋର୍ଟ ଅବମାନନା କେସ୍ ଗୋଟେ ଦାଖଲ କରାଯାଇଛି, ଯାହାର କି କେସ୍ ନମ୍ବର CONTR 18/2022। ତେଣୁ ଡିସିପିକୁ ଯେଉଁ ନିର୍ଦ୍ଦେଶ ଥିଲା ମାନ୍ୟବର କୋର୍ଟଙ୍କ ପକ୍ଷରୁ ଯେ ଏହି ଘଟଣାର ଅନୁସନ୍ଧାନ କରି ଆଇନତ ଯାହା କାର୍ଯ୍ୟ ହୋଇପାରିବ ତାକୁ କରି 3 ସପ୍ତାହ ମଧ୍ୟରେ ପରିବାରକୁ ଜଣାଇବା ଏବଂ କୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଡିସିପି ଜୁଡ଼ିସିଆଲ ମ୍ୟାଟରରେ ମଧ୍ୟ ଜୁଡ଼ିସିଆଲ କୋର୍ଟକୁ ମାନୁନାହାନ୍ତି, ଆଇନକୁ ଅବମାନନା କରୁଛନ୍ତି। ତେଣୁ ଏହା ଏକ ବିସ୍ମୟ ଏବଂ ଡିସିପି ଉମାଶଙ୍କର ଦାସଙ୍କୁ ଆମର ସିଧା ପ୍ରଶ୍ନ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟ କରିବା ପାଇଁ ଦିଆଯାଇଥିଲା ସେ ଏପର୍ଯ୍ୟନ୍ତ କାହିଁକି କରିପାରିନାହାନ୍ତି? ସୋନାଲି ନନ୍ଦଙ୍କୁ କାହିଁକି ସହଯୋଗ କରୁଛନ୍ତି? ସାମାନ୍ୟ ଜଣେ କଣ୍ଠଶିଳ୍ପୀକୁ ଏତେ ଉଦାରତା, ଏତେ ସହଯୋଗ କାହିଁ କରୁଛନ୍ତି? ତେଣୁ ଏଠି ପ୍ରଶ୍ନ ଉଠୁଛି, ଡିସିପିଙ୍କ ଉପରେ ନିଶ୍ଚିତ ଭାବରେ ଚାପ ପଡ଼ୁଛି। ଇଏ ଜଣେ ସାମାନ୍ୟ କଣ୍ଠଶିଳ୍ପୀ ହୋଇଥିଲେ ମଧ୍ୟ ତାଙ୍କର ହାତ ଯଥେଷ୍ଟ ଅଛି, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଡିସିପି ଉମାଶଙ୍କର ଦାସ ଯେଉଁ କୋର୍ଟ ଅବମାନନା କରିଛନ୍ତି, ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଡିସିପି ଭୁବନେଶ୍ୱର ଉମାଶଙ୍କର ଦାସ କୋର୍ଟର ନିର୍ଦ୍ଦେଶକୁ ଯେଉଁ ଅବମାନନା କରିଛନ୍ତି, ଏହି କୋର୍ଟ ଅବମାନନା ଏକ କେସ୍ ଦାଖଲ କରାଯାଇଛି, ଯାହାକି କେସ୍ ନମ୍ବର CONTR 18/2022। ତେଣୁ ଡିସିପି ଉମାଶଙ୍କର ଦାସ ଜୁଡ଼ିସିଆରକୁ ବା ନ୍ୟାୟ ବ୍ୟବସ୍ଥାକୁ ବେଖାତିର କରି କିପରି କାର୍ଯ୍ୟ କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ତେଣୁ ଆଗାମୀ ଦିନରେ ଯାହା କିଛି ଅସୁବିଧାରେ ସମ୍ମୁଖୀନ ହେବେ, ସେଥିପାଇଁ ଡିସିପି ମଧ୍ୟ ଦାୟୀ ରହିବେ ନା। ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କର ମା ବର୍ତ୍ତମାନ ମାନସିକ ସ୍ତରରେ ବହୁତ ଅସୁବିଧାରେ ଅଛନ୍ତି। ଯଦି ତାଙ୍କର କୌଣସି କାରଣରୁ ବା ଏ ପୁଅର ମୃତ୍ୟୁକାଳୀନ ଯେଉଁ ଘଟଣା ଘଟିଛି ସେଥିପାଇଁ ଯଦି ତାଙ୍କର ଜୀବନ ଚାଲିଯାଏ, ଏଥିପାଇଁ କିଏ ଦାୟୀ ରହିବ? ଡିସିପି ଦାୟୀ ରହିବେ ନା ଆଉ କିଏ ଦାୟୀ ରହିବ? ଡିସିପିକୁ ଦିଆଯାଇଥିବା ଦାୟିତ୍ୱ ଏପର୍ଯ୍ୟନ୍ତ ଡିସିପି ସଠିକ୍ ଭାବେ କରିପାରିନାହାନ୍ତି ଏବଂ କୋର୍ଟର ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରୁଛନ୍ତି। ତେଣୁ ଡିସିପି କ'ଣ ଜୁଡ଼ିସିଆରୀ ଉପରେ କି, ମାନେ କୋର୍ଟଙ୍କ ଉପରେ କାର୍ଯ୍ୟ କରୁଛନ୍ତି? କାହିଁକି ସେ ଏପରି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମକୁ ବିସ୍ମିତ କରୁଛି, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏହି ଘଟଣାରେ ସୋନାଲି ନନ୍ଦଙ୍କୁ ସାହାଯ୍ୟ କରୁଥିବା, ପରଦା ପଛରେ ଥାଇ ସାହାଯ୍ୟ କରୁଥିବା ଲୋକମାନେ ବା ଯେଉଁ ରାଜନେତା ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେ ଆଗାମୀ ଦିନରେ ଯେ ଏକ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି, ତାହା ନିଶ୍ଚିତ ଭାବରେ ହେବ। ସାମାନ୍ୟ ଜଣେ କଣ୍ଠଶିଳ୍ପୀ ପାଇଁ ଏତେ ଦରଦ କାହିଁକି? ଯଦି ଜଣେ କଣ୍ଠଶିଳ୍ପୀ ପାଇଁ ଏତେ ଦରଦ ହେଉଛି, ତାହେଲେ ଯଦି ସାଧାରଣ ଜଣେ ଲୋକ ବା ସାଧାରଣ ଜଣେ କଣ୍ଠଶିଳ୍ପୀ ପାଇଁ ଏତେ ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଖାଉଛନ୍ତି, ପ୍ରକୃତରେ ଜଣେ ମାଆକୁ କାହିଁକି ସାହାଯ୍ୟ କରାଯାଉନି? ଜଣେ ପୁଅକୁ ହରାଇଥିବା ମାଆକୁ କାହିଁକି ସାହାଯ୍ୟ କରାଯାଉନି? ତେଣୁ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କୁ ଏ ଘଟଣାରେ ତୁରନ୍ତ ସାହାଯ୍ୟ କରନ୍ତୁ, ଯାହାଫଳରେ କି ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ଆସ୍ଥା ରହିବ। ଧନ୍ୟବାଦ।